ତ ହେ ଗାଇସ୍, ଆଜି ବାହାରିକି ଯାଉ ଯାଉ ଟାଇମ୍ ମୋର ଲେଟ୍ ହେଇଗଲି, କାହିଁକିନା ମୁଁ ଆଜି ବୋଧେ ଲେଟ୍ରେ ପହଞ୍ଚିବି। ହୋଟେଲ ବାଲା ମୋତେ କ'ଣ କହିବେ? ତ ଆପଣମାନେ ଦେଖିପାରୁଥିବେ ମୁଁ କି ଜୋରେ ଉଡ଼ିକି ଯାଉଛି। ହୋଟେଲରେ ପହଞ୍ଚିବା ପାଇଁ ହେଲେ ମୋତେ 20ରୁ 30 କିଲୋମିଟର ବେଗରେ ମୋ ସେ ଗାଡ଼ିକି ଚଲେଇବାର ଅଛି। ଗାଡ଼ି ମାନେ ମୋ ସାଇକେଲ, ସେ ମୋ ପାଇଁ ଗାଡ଼ି। ଆଉ ମୋ ଗୋଡ଼ ଇଆଡ଼େ ବିନ୍ଧା ହେଇଯାଉ, କିନ୍ତୁ ମୁଁ ହୋଟେଲରେ ପହଞ୍ଚିବାର ମୋ ନିୟମ ରଖିଥିଲି। ଆଉ ମୁଁ ବର୍ତ୍ତମାନ ପାଇଁ ଆସି ହୋଟେଲରେ ପହଞ୍ଚିଗଲି। ଆଉ ଆଜି ମୋତେ ଭିଡ଼ିଓ ବନେଇବା ପାଇଁ ଟାଇମ୍ ମିଳିନଥିଲା, କାହିଁକିନା ଆଜି ଥିଲା ରବିବାର। ଆଉ ଯେହେତୁ ଆଜି ଲୋକଙ୍କ ପ୍ରବଳ ଭିଡ଼ ଥିଲା, ତ ଆମେ ଶୀଘ୍ର ସବୁ ରୋଷେଇବାସ କରିକି ବସିଥିଲୁ ଏଠି, କେତେବେଳେ ଆଜ୍ଞା ଲୋକ ଆସିବେ, ଖାଇବେ। ତାପରେ ଆସିଥିଲି ବିରିୟାନୀ। ଏଠି ଆମର ବିରିୟାନୀ ହେଉଛି, ଦେଖିପାରୁଥିବେ ବିରିୟାନୀଟା କେମିତି ବନା ହେଇଛି, କେମିତି ତାର ଉପରଟା ଭାଗରେ ସବୁ କେମିତି ଦିଆହେଲା, ଯେମିତି ମାନେ ବିରିୟାନୀ ଗୋଟେ ପୁରା ବିରିୟାନୀ ଦମ୍ ବିରିୟାନୀ ଭଳିଆ ଦେଖାଯିବ। ତ ଆମ ମିସ୍ତ୍ରୀ ଲୋକ ହେଉଛନ୍ତି ଇଏ, ଆଉ ୟାଙ୍କ ନାଁ ହେଉଛି ପପୁ ଭାଇ। ଇଏ ମସ୍ତ ବିରିୟାନୀ କରନ୍ତି। ଆପଣ କେବେ ପୁରୀ ଆସିବେ ତ ବିରିୟାନୀ ଖାଇବା ପାଇଁ ତ ସାହୁ ହୋଟେଲକୁ ଆସିବେ। ତ ସଞ୍ଜବୁଡ଼ା ଆଜି ଏତେ ଗହଳି ରହିଲା 5:30ରୁ 6ଟା ପର୍ଯ୍ୟନ୍ତ, ଆଜି ଆମକୁ ଆସିବାକୁ ବି ଟାଇମ୍ ହେଲାନି। ମୁଁ ଆଜି ଲେଟ୍ ଯାଇ ଘରେ ପହଞ୍ଚି। ଆଉ ମୋ ଘରକୁ ଆସିବା ବାଟରେ ପୁରା ଅନ୍ଧାର ହେଇଯାଇଥିଲା, ଆଉ ମୋତେ ବି ବହୁତ ଡର ଲାଗୁଥିଲା, କାହିଁକିନା ଆଜ୍ଞା ମୁଁ ସାଇକେଲରେ ଆଉଥିଲି। ତଥାପି ମୁଁ ଉଡ଼ିକି ଆସୁଥିଲି ସାଇକେଲ ଧରି। କେହି ମୋ ଆଗରେ, କେହି ବି ମୋ ପଛରେ ନଥିଲେ, ଆଉ ମୁଁ ଏକୁଟିଆ ଆସୁଥିଲି। ଆଉ ଆଖିରେ ଆଜ୍ଞା ପୋକ ଗୁଡ଼ାକ ଆଜ୍ଞା ପଡ଼ୁଛନ୍ତି, କାହିଁକି ନା ଆଜ୍ଞା ଏତେ କଷ୍ଟ କେବଳ ମୋ ଝିଅ ପାଇଁ କରୁଛି। 8-10 ଘଣ୍ଟା ଆଜ୍ଞା ଚଲାବୁଲାରେ ମୋ ଗୋଡ଼ ଯେଉଁଭଳିଆ ବିନ୍ଧା, ତା ଭିତରେ ମୋ ସାଇକେଲ ଧରିକି ଚଲେଇକି ଆଇଲା ଆସିକୁ 10-20 କିଲୋମିଟର ମୋ ଗୋଡ଼ ଆହୁରି ବିନ୍ଧୁଛି ଆଜ୍ଞା। କ'ଣ କରିବି, ମୋ ଝିଅ ପାଇଁ ଏତିକି କଷ୍ଟ କରୁଛି। ମୋ ଝିଅକୁ ସବୁବେଳେ ଭଗବାନ ଖୁସିରେ ରଖନ୍ତୁ, ଆଉ ଆପଣମାନଙ୍କର ସପୋର୍ଟ ରହିବା ଦରକାର, ତ ମୁଁ ଆଗକୁ ବଢ଼ିପାରିବି। ମୋ ଝିଅ କେମିତି କିଛି ନ ହଉ, ତ ମୁଁ ଏତେ କଷ୍ଟ କରିକି ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି, ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ତାପରେ 6:30 ହେଇଯାଇଥିଲା, ମୁଁ ଆସିକି ଘରେ ପହଞ୍ଚିଲି। ମୋ ଝିଅ ମୋତେ ଅପେକ୍ଷା କରିଥିଲା। ଆଉ ଝିଅ ମୋର କେମିତି ଦେଖିପାରୁଥିବେ, ଦିଅଙ୍କ ପାଖରେ ଧୂପ ଦେଉଛି। ଆଉ ମୋ ଧନ ବହୁତ ଜ୍ଞାନୀ ଆଜ୍ଞା, କାହିଁକିନା ତା ମୁଣ୍ଡରେ ବହୁତ ବୁଦ୍ଧି ଆଜ୍ଞା ଅଛି। ଆପଣମାନଙ୍କର ସପୋର୍ଟ ହିଁ ଆଗକୁ ବଢ଼େଇଲେ ମୋ ଝିଅ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ କରିବ ଆଜ୍ଞା। ରଖୁଛି ଆଜ୍ଞା, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।